ସେକ୍ସ ରାକେଟ ଚଳାଉଛନ୍ତି ବିଧାୟକ। ବହୁ ନିରୀହ ଯୁବତୀଙ୍କ ଜୀବନ ସହ ଖେଳୁଛନ୍ତି ଖେଳ। ନିଜ ସ୍ୱାର୍ଥ ପୂରଣ ପରେ ସେକ୍ସ ରାକେଟରେ ଭର୍ତ୍ତି କରାଉଛନ୍ତି। ଏମିତିକି ଯୁବତୀମାନଙ୍କୁ ପରପୁରୁଷଙ୍କ ନିକଟକୁ ମଧ୍ୟ ପଠାଉଛନ୍ତି। ଆଉ ସବୁଠୁ ବଡ଼ କଥା, ସେକ୍ସ ରାକେଟରୁ ଅନେକ ଟଙ୍କା ମଧ୍ୟ ଆଦାୟ କରୁଛନ୍ତି ବିଧାୟକ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ନୂଆ ମୋଡ଼ ନେଉଛି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ସୋମାଲିକା ଦାସଙ୍କ ପ୍ରେମ କାହାଣୀ। ଏଥର କିନ୍ତୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୋମାଲିକା। ଆଉ ସୋମାଲିକାଙ୍କ କହିବା କଥା, ନିଜ ସ୍ୱାର୍ଥ ଚରିତାର୍ଥ ହେବା ପରେ ସେ ଅନେକ ଯୁବତୀଙ୍କୁ ସେକ୍ସ ରାକେଟରେ ଭର୍ତ୍ତି କରାଉଛନ୍ତି। ଆଉ ସବୁଠୁ ବଡ଼ କଥା, ଏମିତିକି ସେକ୍ସ ରାକେଟରୁ ଅନେକ ଟଙ୍କା ମଧ୍ୟ ଆଦାୟ କରୁଛନ୍ତି ବିଧାୟକ। ଏମିତି କିଛି ବିଜୟଙ୍କ ବିରୋଧରେ ଶନିବାର ସୋମାଲିକା ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି। ଅନଲାଇନ ଓ ଅଫଲାଇନରେ ନାନା ସଙ୍ଗୀନ ଅଭିଯୋଗ ମଧ୍ୟ ଉଠାଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏତଲାରେ ସେ ବିଧାୟକଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିବା ବେଳେ ସହ ଅଭିଯୁକ୍ତ ରୂପେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇଙ୍କ ସମେତ ବିଧାୟକଙ୍କ ମାମୁଁ ମାନସ ଦାସ, ସମ୍ପର୍କୀୟ ଦିଲୀପ ଦାସ, ତୁଷାର ବିଶ୍ୱାଳ ଓ ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଯୋଡ଼ିଛନ୍ତି। ଏବେ ସୋମାଲିକା ଖାଲି ବିଧାୟକ ନୁହଁ, ବିଧାୟକଙ୍କ ସହ ଏମାନଙ୍କୁ ମଧ୍ୟ କାଠଗୋଡ଼ାକୁ ଟାଣିବାକୁ ଚେଷ୍ଟା କରିଛନ୍ତି। ଆଉ ଜଗତସିଂହପୁର ଥାନାରେ ପହଞ୍ଚିବା ପରେ ସୋମାଲିକା ଏତଲାରେ ବିଧାୟକଙ୍କ ବିରୋଧରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିଲେ, ଯେମିତିକି ସେକ୍ସ ରାକେଟ ଚଳାଉଛନ୍ତି ବିଧାୟକ, ବହୁ ନିରୀହ ଯୁବତୀଙ୍କ ଜୀବନ ସହ ଖେଳୁଛନ୍ତି ଖେଳ, ନିଜ ସ୍ୱାର୍ଥ ଚରିତାର୍ଥ ହେବା ପରେ ସେକ୍ସ ରାକେଟରେ ଭର୍ତ୍ତି କରାଉଛନ୍ତି। ଏମିତିକି ଏହି ସେକ୍ସ ରାକେଟରୁ ଅନେକ ଟଙ୍କା ମଧ୍ୟ ଆଦାୟ କରୁଛନ୍ତି ବିଧାୟକ। ସେପଟେ ବିଧାୟକଙ୍କ କହିବା କଥା, ଏସବୁ ଯାହା ଅଭିଯୋଗ ହେଉଛି ତାହା ଭିତ୍ତିହୀନ। ମୁଁ ବିବାହ କରିବାକୁ ମନା କରିନି। ଏସବୁ ଭିତରେ ଏହି ମାମଲା ଏବେ ଜଟିଳ ମୋଡ଼କୁ ଗତି କରିବାକୁ ବସିଲାଣି। କାରଣ ଏହି ଘଟଣାକୁ ନେଇ ପୂର୍ବରୁ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ମାମଲା ରୁଜୁ ହୋଇନଥିବାରୁ ଗତକାଲି ଜଗତସିଂହପୁର ଥାନା ଅଧିକାରୀଙ୍କ ସମେତ ବିଧାୟକ ଓ ଅନ୍ୟ କିଛି ଲୋକଙ୍କ ବିରୋଧରେ କଟକ ସେକ୍ଟର 7 ମର୍କତନଗର ଥାନାରେ ଏତଲା ଦାୟର କରିଛନ୍ତି ମାନବାଧିକାର କର୍ମୀ ସ୍ନିଗ୍ଧାରାଣୀ। ତେବେ ଦେଖିବାକୁ ବାକି ରହିଲା, ବିଧାୟକଙ୍କ ପ୍ରେମିକା ଉଠାଇଥିବା ପ୍ରଶ୍ନ କଣ ସତ ହୁଏ? ଯଦି ସତ, ତେବେ ବିଧାୟକଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏହା ଉପରେ ସମସ୍ତଙ୍କ ନଜର। ରିପୋର୍ଟ, ଓଡ଼ିଶା ଭାସ୍କର।